ପାଳିକା ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀଙ୍କ କର୍ମତତ୍ପର ଅଭିଯାନ ଯୋଜନାରେ ମାଷ୍ଟର ଟ୍ରେନରମାନଙ୍କର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଶିକ୍ଷଣ ଶିବିରକୁ ପୌର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ଓ ପାରାଦ୍ୱୀପର ସ୍ୱୟଂ ସହାୟକ ଗୋଷ୍ଠୀର ମୋଟ 30 ଜଣ ମାଷ୍ଟର ଟ୍ରେନରଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ମିଶନ ଶକ୍ତି ଗୋଷ୍ଠୀମାନଙ୍କର ସଫଳ ତାଲିମ ପାଇଁ ପ୍ରଶିକ୍ଷକମାନେ କିଭଳି ନିଜକୁ ପ୍ରସ୍ତୁତ କରିବେ, ସେ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯାଇଥିଲା, ଯାହାଫଳରେ ମୁକ୍ତା ପ୍ରୋଜେକ୍ଟରେ କାର୍ଯ୍ୟ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ ବିଷୟ ଉପରେ ଆଲୋଚନା କରିବା ସହିତ କିପରି ସହଜରେ କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କରିପାରିବେ, ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ବିଶେଷ କରି ସେମାନଙ୍କୁ ଡିଜିଟାଲ ସାକ୍ଷରତା ସମ୍ପର୍କରେ ଅବଗତ କରାଯାଇଥିଲା, ଯାହାଫଳରେ ଡିଜିଟାଲ ଉପକରଣଗୁଡ଼ିକର ବ୍ୟବହାର ଉପରେ ମିଶନ ଶକ୍ତି ମହିଳାମାନେ ଜ୍ଞାନ ଆହରଣ କରିଥିଲେ। ରାଜ୍ୟ ସହରାଞ୍ଚଳ ଉନ୍ନୟନ ସଂସ୍ଥା ଓ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ସହାୟତାରେ ଏହି ତାଲିମ ଶିବିର ଆୟୋଜନ କରାଯାଇଥିଲା। Bureau report, Om TV Odia.